ସାଙ୍ଗ, ଆସ୍ତେ ପଇଯିବ ଗୋଟେ ମୋର। ମୁଁ ଅଛି, ତୁ ମତେ ଦବୁ ନା ଦବୁନି କହ?
ଦେବି।
ମୋର ଗୋଟେ ଗୋଟେ ଗୋଟେ।
40 ଟଙ୍କିଆ ତ 80 ଟଙ୍କିଆ।
ନାଇଁ, 30 ଟଙ୍କିଆ ପାଉଛି।
30 ଟଙ୍କିଆ ପାଉଛୁ, ହାର୍ଡ ହେଇଯିବ।
ନାଇଁ, ମୋର ଗୋଟେ ସାଙ୍ଗ, ସାଙ୍ଗ, ଗୋଟେ।
30। ଶୁଣ ଶୁଣ ଶୁଣ, ପିଇବି ପିଇବି।
ହଁ।
ମଦ ପିଇବି।
ହଉ ଭାଇ।
ପିଇବା ଛାଡ଼ିବି ନାହିଁ।
ନାଇଁ, ଛାଡ଼ିବୁନି, ମୁଁ ବି ଅଛି, ମୁଁ ଅଛି।
ମଲା ବେଳେ ସବୁ ଗଙ୍ଗା ପାଣି ଦେବେ, ସେ ମଦ ଟିକେ ଦେବେ।
ହଉ, ମୁଁ ଦେବି, ସାଙ୍ଗ ଅଛି।
ପିଇବା।
ମୁଁ ଅଛି, ମୁଁ ତ ଭଲ ସାଙ୍ଗ ନୁହଁ, ଭଲ ସାଙ୍ଗ। ତୋ ମୋର କେତେ ସାଙ୍ଗ ଅଛି ଜାଣିନୁ?
ହଁ, ମୁଁ କଣ ଆଜିକାଲି ଜାଣିଛି? ମୁଁ ଅଜା ଅମଳ ଜାଣିନି ବା।
ହଁ, ତୁ ମୁଁ ଆଇ ଅମଳରୁ ଜାଣିଛୁ ବା। ତୋ ଆଇର ମରିଗଲାଣି।
ତୋ ଆଈ ବଞ୍ଚିଛି କି?
ମୋ ଆଇର ମରିଗଲାଣି ସାଙ୍ଗ, ଲୋକ ସାଙ୍ଗ ମରିଗଲାଣି।
ମଦ ପିଇବୁ?
ହଁ, କି ପଇସା ତୁ ଆଣିବୁ।
ପଇସା ନାହିଁ ବା। ଏଇଟା କହୁଛନ୍ତି।
ହଁ, ଏଇଟା କାଗଜଟା ବା।
5 ଟଙ୍କା କାନ୍ଦିଯିବ ମଦ ଆମର।
ନାଇଁ, କାଗଜ ମୋର ତ
କାଗଜ ନାଇଁ ନାଇଁ
ନାଇଁ।
ନାଇଁ, ତୁ ଦେଶୀ ପିଆ, ମୁଁ ଆଣି।
ନାଇଁ, ଦେଶୀ
ନାଇଁ ନାଇଁ ନାଇଁ।
ମୋର ଦେଶୀ।
ଜାଣିଛୁ?
କଣ?
ଜାଣିଛୁ ମଦର ଭୁଲ ମର୍ମ କଣ?
ନା, ଜାଣିନି।
ଖାଲି ମଦ ପିଉଛୁ ବୋଲି ପିଉଛୁ।
ହଁ।
ମଦର ଭୁଲ ମର୍ମ ହଉଛି ଘରେ ମରିବା, ଘରେ ଦରିଦ୍ର ହବା। ଏମିତି ମାନେ ମଦ ପିଇକି ମରିବା ପାଇଁ ଆମେ ଆଗେଇ ଆସିଲେ। ଦରିଦ୍ର ମାନେ ସ୍ତ୍ରୀ ଗୁଡାକ ଘରେ ଅଛି। ଶଳା ମଙ୍ଗଳସୂତ୍ର ସବୁ ତ ବିକି ସାରିଲେଣି।
ମୋ ସ୍ତ୍ରୀର ଆଉ କିଛି ନାହିଁ ସାର୍, ଲୁଗା ପିନ୍ଧି ସାରିଲାଣି।
ଛି ଛି ଛି, ତୁ ସେ ପାଟଟା ବିକିଲୁ, ବାହାଘର ପାଟ।
ଆଉ କଣ କରିବି, ପଇସା ନାହିଁ, ମଦ କିଣିବି ଆକୁ କହୁ।
କେଡ଼େ ଗଞ୍ଜେଇ କିରେ।
ଭଲ ସାଙ୍ଗ, ଏମିତି କଣ
ବାରମ୍ବାର ମନା କରୁଛି ମଦ ପିଇନି ପିଇନି।
ସାଙ୍ଗ ସାଙ୍ଗ ସାଙ୍ଗ।
ଆଚ୍ଛା ବାବୁମାନେ, ତୁମେ ଏଠାରେ କାହିଁକି ପଡି ରହିଛ?
ଆମେ କଣ କରିବା?
କିଏ କିରେ?
ଆମ ପିଲା ସଂସାର କଥା ତ ଜାଣୁନାହାନ୍ତି, କଣ କରିବା କହୁନୁ?
ରାମ, କିଏ କିରେ?
ଇଏ ଆମ ଗାଁରୁ ଆଇଛନ୍ତି ବା ନାଚ କରି।
କୁଆଡେ ଆଇଛନ୍ତି?
ସେ ପଚାର ସାଙ୍ଗ କଣ
ଲୁଣି ଆଇଛନ୍ତି ବୋଧେ ଆଉ।
ଜଣା ପଡୁଛି ବା।
ଆଚ୍ଛା ବାବାରେ, ତମେ କଣ ମଦ୍ୟପାନ କରିଅଛ?
ହଁ ମ୍ୟାଡାମ, ଆମେ
ଆଶା ମାଟି ଜୀବନ ମାଟି।
ତୁମେ ଜାଣିନ କି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ?
ଆମେ କଣ କରିବୁ, ଆମକୁ ତ ବାଧ୍ୟ କରୁନି ମଦ ପିଇବାକୁ।
ମଦ ପିଇବୁ ଶୋଧିବୁ।
ମଦ୍ୟପାନ କରିବା ଦ୍ୱାରା ତୁମ ଶରୀର ଅସୁସ୍ଥ ହେବ ଏବଂ ଏହା ଦ୍ୱାରା ତୁମେ ତୁମ ପରିବାର ଠାରୁ ମଧ୍ୟ ଦୂରେଇ ରହିବ।
ଏମିତିରେ ତ ମୋର ଗୋଟେ କିଡନୀ ଲସ୍ ହେଇଯାଇଛି, ଆଉ ଗୋଟେ ଖରାପ ହେଇଯିବ। ହଉ, କଣ କରିବି?
ତୁମେ ଜାଣିଛ ତମର କେତେ ଶରୀର ଅସୁସ୍ଥ କରୁଛି, ତଥାପି ତମେ କାହିଁକି ମଦ ପିଉଛ? ତୁମେ କାହାର ବାପା, କାହାର ସ୍ୱାମୀ ଏବଂ କାହାର ପୁଅ ମଧ୍ୟ। ତୁମେ ଯଦି ଏଭଳି କାର୍ଯ୍ୟ କରିବ, ତେବେ ତମ ପରିବାର ଏଥିପାଇଁ କଷ୍ଟ ଅନୁଭବ କରିବ। ହଉ, ମହାରାଜ କହୁଛନ୍ତି, ଶୁଣି ରଖ।
ପିଉଥା ଧନ ତୁ ମଦ ପିଉଥା।
ପିଉଥା ଧନ ତୁ ମଦ ପିଉଥା।
ଏବେ ବେପାର ଗଲାଣି ଚୁଲିକି।
ଆରେ ଖାଇବାକୁ ନାହିଁ କାଲି।
ଭାରିଜ ପିନ୍ଧୁଛି ଚିରା ଶାଢୀ ତୋର, ଝିଅର ତ ନାହିଁ
ମଦ ପିଇ ପିଇ ରାସ୍ତାରେ ବୁଲୁଛୁ, ଚଢିଯିବ ତତେ ଆନ୍ଧ୍ରାସ। ଆରେ ଯମ ଡାକରା ତ ତତେ ଆସିଲାଣି, ଆରେ ଯମ ଡାକରା ତ ତତେ ଆସିଲାଣି, ଯମପୁର ଯିବା ପାଇଁ ରେଡି ରହିଥା।
ଧନ ପିଉଥା ତୁ ମଦ ପିଉଥା, ଧନ ପିଉଥା ତୁ ମଦ ପିଉଥା, ଧନ ପିଉଥା ତୁ ମଦ ପିଉଥା, ଧନ ପିଉଥା ତୁ ମଦ ପିଉଥା।
ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ଶିଶୁ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ କନ୍ୟା ଶିଶୁମାନଙ୍କୁ ସମସ୍ତ ସୁବିଧା ଓ ସୁଯୋଗ ପ୍ରଦାନ କରିବା ଉଚିତ ଏବଂ